ଘରୁଆ ସାମଗ୍ରୀ ଦେଇକି ଗୋଟେ ଗିନା ସୁଜିରେ ଆଜି ପୁରା ପରିବାର ପାଇଁ ସକାଳର ଜଳଖିଆ ବନେଇବି। ସେଥିପାଇଁ ମୁଁ ଏଠି ଗୋଟେ ଗିନା ସୁଜିକି ନେଇକି ଆଜି ଏଇ ସୁନ୍ଦର ଜଳଖିଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି ବୋଲି ଆଣିଛି। ଆପଣମାନେ ଦେଖିବେ, ଏ ସୁନ୍ଦର ଜଳଖିଆଟି ଆପଣମାନେ ଥରେ ବନେଇଲେ ସପ୍ତାହ ଯାକ ବନେଇବା ପାଇଁ ଇଚ୍ଛା କରିବେ। ଏତେ ସ୍ୱାଦିଷ୍ଟ, ଏତେ ନରମ ଆଉ ସ୍ପଞ୍ଜି, ଯାହାକୁ କି ପାଟିରେ ପକଉ ପକଉ ବି ମିଳେଇଯିବ। ଆପଣମାନେ ଗୋଟେ ପଟେ ଗ୍ୟାସ୍ରେ ଚାହା ବସେଇ ଆଉ ଗୋଟେ ପଟେ ଆକୁ ଯଦି ଆଗରୁ ପ୍ରସ୍ତୁତ କରି ରଖିଥିବେ, ବନେଇ ପାରିବେ। ମାତ୍ର 20 ମିନିଟ୍ ଭିତରେ ରେଡ଼ି ହେଇଯିବ ଏଇ ସୁନ୍ଦର ଜଳଖିଆଟି। ବସେଇଲେ ଗ୍ୟାସ୍ରେ 20 ମିନିଟ୍ ଭିତରେ ଇଏ ପିଠା ପୁରା ବନିକି ରେଡ଼ି ହେଇଯିବ। ସ୍ପଞ୍ଜି, ସୁଆଦିଆ, ପୁରା ନରମ ତୁଲତୁଲିଆ ପିଠା। ସାଙ୍ଗମାନେ, ଆଜି ରେସିପି ଯଦି ପସନ୍ଦ ହୁଏ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିନେବେ ଆଉ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ ଭିଡ଼ିଓକୁ ମୋର ସବୁ ସର୍ବପ୍ରଥମେ ଦେଖିବା ପାଇଁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ସୁଜିର ସୁନ୍ଦର ସୁଆଦିଆ ପିଠା।
ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ସୋନା ଭିଲେଜ୍ କୁକିଂ ଓଡ଼ିଆ ଚ୍ୟାନେଲକୁ। ସାଙ୍ଗମାନେ, ଗୋଟେ ଭିଲେଜ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟେ ସୁନ୍ଦର ଭିଲେଜ୍ କୁକିଂ, ଆଉ ତାହା ବି ମୋର ଭିଲେଜ୍ ଷ୍ଟାଇଲରେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ରେସିପି ବ୍ଲଗ୍। ନୂଆ ଥିଲେ ଚ୍ୟାନେଲ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍।
ଆଜିର ଏଇ ପିଠା ରେସିପିଟି ବନେଇବା ପାଇଁ ମୁଁ ଏଇଠି ସୁଜି ନେଇଛି, ପୁରା 200 ଗ୍ରାମର ସୁଜି। ଆଉ ଯେହେତୁ ଆମର ଚାରିଜଣ ଫ୍ୟାମିଲି, ଆରାମସେ 200 ଗ୍ରାମ ସୁଜିରେ ସୁନ୍ଦର ଜଳଖିଆ ସକାଳର ଖିଆ ପାଇଁ ପ୍ରସ୍ତୁତ ହେଇଯିବ। ସେଥିପାଇଁ ମୁଁ ଜଲ୍ଦି ଜଲ୍ଦିରେ ଯେହେତୁ ଜଳଖିଆ ବନେଇବାର ଥିଲା, ସେଥିପାଇଁ ମୁଁ ଘରେ ଥିବା କିଛି ଅଳ୍ପ ସାମଗ୍ରୀରେ ଆଜିର ଏଇ ସୁନ୍ଦର ପିଠା ରେସିପିଟି ବନେଇବି। ପୁରା ପତଳା ଦାନା ସୁଜି ମୋ ପାଖରେ ଥିଲା। ଆପଣମାନଙ୍କ ପାଖରେ ଥିଲେ ମୋଟା ଦାନା ସୁଜି ଟିକେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିନେବେ, ତାହେଲେ ଭଲ ହେବ। ଏଇଠି ମୁଁ ଗୋଟେ ଗିନା ସୁଜିକୁ ଗୋଟେ ବାଉଲକୁ ଓଜାଡ଼ି ନେବି। ଆଉ ଏଇଠି ମୁଁ ସବୁ ସାମଗ୍ରୀ ଆପଣମାନଙ୍କ ସହିତ ଆଗ ସେୟାର କରିବି। ଏଇଠି ଦେଖ, ଗୋଟେ 200 ଗ୍ରାମର ଗୋଟେରେ ଗିନାର ସୁଜି। ଆଉ ଏଇଠି ମୁଁ ନେଇଯାଇଛି କିଛି ଚିନି। ମିଠା ଖାଇବେ ଯେମିତି ଆପଣମାନେ, ସେମିତି ହିଁ ଚିନି ଦେବେ। ଏଇଠି ଫ୍ରେଶ୍ ନଡ଼ିଆ କୋରା କିଛି ମୋ ପାଖରେ ଥିଲା, ମୁଁ କୋରିକି ରଖିଥିଲି ନଡ଼ିଆ। ଦେଖନ୍ତୁ, କୋରା ନଡ଼ିଆ, ଫ୍ରେଶ୍ ନଡ଼ିଆ କୋରା କିଛି ନେଇଯାଇଛି। ଆଉ ଏଇଠି ନେଇଯାଇଛି କ୍ଷୀର। ଘରେ ତ ଯେ ସବୁବେଳେ କ୍ଷୀର ଆଭେଲେବୁଲ୍ ରହୁଛି, ସେଥିପାଇଁ ନେଇଯାଇଛି କ୍ଷୀର। ଆଉ ଏଇଠି ଗୋଟେ ପ୍ୟାକେଟ୍ ଅମୁଲକୁ ମୁଁ ଏଇଠି ଜରି କାଟିକି ରଖିଛି। ଦେଖନ୍ତୁ, ଏଇଠି ଗୋଟେ ପ୍ୟାକେଟ୍ ଅମୁଲ ନେଇଯାଇଛି। ଆଉ ଏଇଠି ଟିକେ ଭଲ ବାସ୍ନା ଆସିବା ପାଇଁ ଗୁଜୁରାତି ଦୁଇଟାକୁ ଛେଚିକି ଗୁଣ୍ଡ କରି ନେଇଛି। ଏବେ ଚାଲନ୍ତୁ ତାହେଲେ ପ୍ରୋସେସ୍ ଆରମ୍ଭ କରିବା। ଏଇଠି ମୁଁ 2 ଚାମଚ ଭଳି, ଛୋଟ ଚାମଚରେ 2 ଚାମଚ ଭଳି ଘିଅ ଦେଇଦେଉଛି। ଆଉ ଆର ଘିଅ ଦେଇଦେଲେ ବଢ଼ିଆ ବାସ୍ନା ହେବ, ନହେଲେ ଘିଅକୁ ସ୍କିପ୍ କଲେ ବି ଚଳିବ। ଏଇଠି ଦେଇଦେବା ଚିନି। ଆପଣମାନେ ଏଇ ଷ୍ଟେଜ୍ରେ ଯଦି ଆପଣମାନଙ୍କ ପାଖରେ ଘିଅ ନାହିଁ, ନିଶ୍ଚିନ୍ତ ସ୍କିପ୍ କରନ୍ତୁ। ଆଉ ଏଇଠି ଦେଇଦେଉଛି ଅମୁଲ। ଯେତେ ଗୁଡ଼ିଏ ସାମଗ୍ରୀ ମୋ ପାଖରେ ମୁଁ ସବୁ ବାହାର କରିଥିଲି, ନଡ଼ିଆ କୋରା, ଏଥର ଆକୁ ସବୁ ଆମେ ଦେଇଦେବା। ଫ୍ରେଶ୍ ନଡ଼ିଆ କୋରା ଦେଖିପାରୁଥିବେ, ସଙ୍ଗେ ସଙ୍ଗେ ମୁଁ କୋରି ନେଇଛି। ଆଉ ଏମିତି ସୁନ୍ଦର ଜଳଖିଆ ଆମ ଗାଁ ଗହଳମାନଙ୍କରେ ସକାଳେ ବନେଇକି ଖାଉ। ଆଉ ଏମିତି ଆପଣମାନେ ନିଶ୍ଚିନ୍ତ ଭାବରେ ବନାନ୍ତୁ, ଅତି ସହଜରେ ବନିଯିବ। ଏଠି କ୍ଷୀର, ଗୁଜୁରାତି ପାଉଡ଼ର ସବୁ ଗୁଡ଼ିକୁ ଦେଇଦେଉଛି। ଦେଇକି ଏବେ ଚାଲନ୍ତୁ ଏଇଟାକୁ ଭଲ ଭାବରେ ମିକ୍ସ କରିନେବା। ଆକୁ ଭଲକି ଚାମଚ ସାହାଯ୍ୟରେ ଭଲକି ଆକୁ ଗୋଳେଇ ନେବା। ଚିନି, ନଡ଼ିଆ କୋରା, ଅମୁଲ ୟାକୁ ଟିକେ ଭଲକି ଆଗ ମିଶାଇ ନେବା। ଦେଖନ୍ତୁ, ଆକୁ ଏମିତି ପ୍ରଥମେ ଭଲକି ମିଶାଇ ନେବେ। ସାଙ୍ଗମାନେ, ଆପଣମାନେ ଯଦି ବିଭିନ୍ନ ପ୍ରକାର ପିଠା ରେସିପି ଦେଖିବାକୁ ଚାହୁଁଛନ୍ତି, ସହଜିଆ ସରଳ ଗାଁ ଶୈଳୀର ପିଠାପଣା, ତାହେଲେ ମୋ ଚ୍ୟାନେଲ୍ ଭିଜିଟ୍ କରନ୍ତୁ। ବହୁତ ଗୁଡ଼ିଏ ପିଠାପଣା ମୋ ଚ୍ୟାନେଲରେ ମୁଁ ପୋଷ୍ଟ କରିଛି, ଆପଣମାନେ ଯାଇକି ଦେଖିପାରିବେ। ଏଇଠି ଏଥର ଦେଇଦେବା ଆମେ ସୁଜି। ଆମେ ଯେଉଁ ସୁଜି ରଖିଥିଲେ, ଏଥର ଏଇଠି ଦେଇଦେବା ଆମେ ସୁଜି। ସାଙ୍ଗମାନେ, ଏ ପତଳା ଦାନା ସୁଜି ଆଉ ମୋତେ ଗ୍ରାଇଣ୍ଡର କରିବାକୁ ପଡ଼ିଲା ନା। ଆଉ ମୁଁ ତ ଏଠି କ୍ଷୀର ଦେଇକି ଅଳ୍ପ ଗୋଳେଇଥିଲି, ଆଉ ଯାହା କ୍ଷୀର ଥିଲା ଏବେ ଏଇ କ୍ଷୀରକୁ ଦେଇକି ଗୋଳେଇ ନେବା। ଆଉ ପୁଣି ବି ଅଧିକ ମୁଁ କ୍ଷୀର ରଖିଛି, ପୁରା 250 ଗ୍ରାମର କ୍ଷୀର ନେଇଛି। ଆଉ ଯଦି ୟାପରେ ଲାଗେ କ୍ଷୀର, ତାହେଲେ ନିଶ୍ଚିନ୍ତ ଭାବରେ ଆଉ ଟିକେ କ୍ଷୀର ଦେଇକି ଗୋଳେଇବି। ପାଣିରେ ବ୍ୟବହାର ବିଲକୁଲ ବି କରିବେନି। କ୍ଷୀର ଦେଇକି ବନେଇଲେ ଖାଇବାକୁ ବହୁତ ସ୍ୱାଦକର ହେବ ଏ ପିଠାଟା। ଏଇଠି ଆପଣମାନେ ପାଣିର ବ୍ୟବହାର କରିବେ, କିନ୍ତୁ ମାନେ ସ୍ୱାଦର ପରିବର୍ତ୍ତନ ହେଇଯିବ, ଏମିତି ସ୍ୱାଦ ହେବନି, ଆଉ ଟିକେ ଅଲଗା ପ୍ରକାର, ଯେମିତି ଇଟଲି ଲାଗିଲା ଭଳି ଲାଗିବ। କିନ୍ତୁ ଏମିତି ବନେଇଲେ ପୁରା କେକ୍ ଭଳି ଲାଗିବ, ଖାଇବାକୁ ବହୁତ ସ୍ୱାଦ ଲାଗିବ। ଆଉ ଏଇଠି ମାନେ ଅଳ୍ପ ଟିକେ ଦେଇଦେଉଛି ଲୁଣ। ଆଉ ଯେହେତୁ ମିଠା ପିଠାଟା ବନାଉଛନ୍ତି, ଲୁଣ ଟିକେ ଦେଇଦେଇଛି ଏଥର। ଏବେ ଚାଲନ୍ତୁ, ଆଉ ଅଳ୍ପ ଟିକେ କ୍ଷୀର ମୁଁ ଦେଇଦେଇଛି। ଦେଇକି ଆକୁ ଘୋଡ଼େଇକି ଆମେ ଏଠି 10 ମିନିଟ୍ ପାଇଁ ରଖିଦେବା। ଏଇ ପ୍ରୋସେସ୍ଟି ସାଙ୍ଗମାନେ, ଆପଣମାନେ ଯଦି ଆଗରୁ କରିକି ଏମିତି ରେଡ଼ି କରିକି ରଖିଥିବେ, ତାହେଲେ 20 ମିନିଟ୍ ଭିତରେ ପିଠା ବନିକି ପୁରା ରେଡ଼ି ହେଇଯିବ। ତାପରେ ଏଇଠି ପିଠାକୁ ଆମେ ଷ୍ଟିମ୍ ଦେବା ପାଇଁ ମୁଁ ଏଇଠି ଗୋଟେ କେକ୍ ଟିନ୍ ନେଇଛି। ଆପଣମାନଙ୍କ ପାଖରେ ଯଦି କେକ୍ ଟିନ୍ ନଥାଏ, ଯେକୌଣସି ଷ୍ଟିଲ୍ ପାତ୍ର କିମ୍ବା ସିଲଭର ପାତ୍ର ନେଇପାରିବେ। ଏଇଠି କେକ୍ ଟିନ୍ଟାକୁ ଟିକେ ଘିଅ ଦେଇକି ଭଲକି ବ୍ରସ୍ କରିନେବା। ଆଉ ଏଇଠି ଦେଖନ୍ତୁ, ଘିଅ ଟିକେ ତଳେ ଦେଇଦେଲେ ପିଠାଟା ଶୀଘ୍ର ରିମୁଭ୍ ହେଇଯିବ ଆଉ ଟିକେ ବି ଲାଗିବନି। ତାହେଲେ ଚାଲନ୍ତୁ, ଏଥର ଭଲ କି ଆକୁ ଟିକେ ବ୍ରସ୍ ମାରିଦେବା। ଏଇଠି ବ୍ରସ୍ ମାରିକି ଆକୁ ରଖିବା ଏଥର ସାଇଡ଼୍ରେ। ଯିବା ଏଥର ନେକ୍ସଟ ପ୍ରୋସେସ୍କୁ, ଯେଉଁଥିରେ କି ଆମେ ରଖିଥିଲେ 20 ମିନିଟ୍ ପାଇଁ। ଆକୁ ଦେଖନ୍ତୁ, 20 ମିନିଟ୍ ଭିତରେ ପୁରା ରେଡ଼ି ହେଇଯାଇଛି ଆଉ ପୁରା ମିଶି ଯାଇଛି ଆଉ ନରମ ହେଇଯାଇଛି ସୁଜିଟା। ଦେଖିକି ତ ଜାଣିପାରୁଥିବେ କେତେ ନରମ ହେଇଯାଇଛି ସୁଜି। ଏଥର ଆକୁ ଟିକେ ଭଲକି ଗୋଳେଇ ନେବା। ଭଲକି ଆକୁ ଯେତେ ଆପଣମାନେ ଆକୁ ଫେଣ୍ଟିବେ, ଗୋଳେଇବେ, ତାହେଲେ ପିଠାଟା ବହୁତ ସଫ୍ଟ ଆଉ ଖାଇବା ପାଇଁ ବହୁତ ନରମ ତୁଲତୁଲିଆ ହେବ। ଏଇଠି ମୁଁ ଆଉ ଟିକେ କ୍ଷୀର ମୁଁ ଦେଇଦେଉଛି, କାହିଁକିନା ଟିକେ ଲାଗିବ ବୋଲି ମୁଁ ଆପଣଙ୍କୁ ଆଗରୁ କହିଥିଲି। ଯଦି ଆବଶ୍ୟକ ଅନୁଯାୟୀ ଲାଗେ, ତାହେଲେ ନିଶ୍ଚିନ୍ତ ଦେବି। ଏଥର ଆକୁ ଭଲକି ଚାଲନ୍ତୁ ଗୋଳେଇକି ଫେଣ୍ଟି ନେବା, ଯେମିତିକି ସବୁତକ ଜିନିଷ ଆମର ଏଥିରେ ଭଲ ଭାବରେ ମିଶିଯିବ। ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆ ଦେଖାହେଉଛି। ଆପଣମାନେ ତ ଦେଖିକି ଜାଣିପାରୁଥିବେ ପିଠାଟା କେତେ ସ୍ପଞ୍ଜି ବନିବ। ଆଉ ଏଇଠି ଆକୁ ମୁଁ ଭଲକି ଗୋଳେଇ ନେଉଛି। ଦେଖନ୍ତୁ ସାଙ୍ଗମାନେ, ଆକୁ ଯେତେ ଗୋଳେଇବେ ପିଠା ସେତେ ବଢ଼ିଆ ହେବ। ଆଉ ମୋ ଚ୍ୟାନେଲରେ ଆପଣମାନେ ଯାଇକି ସବୁ ଦେଶୀ ଶୈଳୀର ଖାଦ୍ୟ, ଯାହାକି ଗାଁ ଗହଳମାନଙ୍କରେ ଆମେ ବନେଇକି ଖାଇଥାଉ, ସେସବୁ ଜିନିଷ ମୋ ଚ୍ୟାନେଲରେ ଅଛି। ଆପଣମାନେ ନିଶ୍ଚିନ୍ତ ଏ ଗାଁର ବୋହୂକୁ ଟିକେ ସପୋର୍ଟ, ଭଲ ପାଇବା ଦିଅନ୍ତୁ। ଏଇଠି ଯେହେତୁ ଇନଷ୍ଟାଣ୍ଟ ବନାଉଛନ୍ତି, ମୁଁ ଅଳ୍ପ ଟିକେ ଦେବି ବେକିଂ ପାଉଡ଼ର। ଆପଣମାନେ ବେକିଂ ପାଉଡ଼ର ଯଦି ନଦେବେ, ଏଥିରେ ଦହି ଯଦି ଗୋଟେ ଗିନା ଦେଇଦେବେ, ତାହେଲେ ବେକିଂ ପାଉଡ଼ର ଆଉ ଦେବାକୁ ପଡ଼ିବନି। ଯେହେତୁ ମୋ ପାଖରେ ଦହି ନଥିଲା, ମୁଁ ବେକିଂ ପାଉଡ଼ର ରଖିଛି। କେକ୍ ଫେକ୍ ହେରିକା ବନାଏ ଆଗରୁ, ସେଥିପାଇଁ ମୁଁ ବେକିଂ ପାଉଡ଼ର ଅନଲାଇନ୍ରୁ ଆପଣମାନେ ମଗେଇକି ରଖିପାରିବେ। ମୁଁ ମିଶୋରୁ ଏଇଟା ମଗେଇଥିଲି। ଆଉ ସେଇ ବେକିଂ ପାଉଡ଼ରକୁ ଏଇଠି ମୁଁ ଅଧ ଚାମଚ ଖଣ୍ଡ ବେକିଂ ପାଉଡ଼ର ଦେଇଦେବି। ଦେଲେ କ'ଣ ହେବ ନା, ପିଠାଟା ଇନଷ୍ଟାଣ୍ଟ ଯେହେତୁ ବନାଉଛନ୍ତି, ଟାଣ ହେବ ନା, ବଢ଼ିଆ ନରମ ପିଠା ହେବ। ଦେଖନ୍ତୁ କେତେ ବଢ଼ିଆ ସେ ଫର୍ମାଟ୍ ହେଇଗଲା। ଆକୁ ଏଥର ଗୋଳେଇ ଦେବା ଆଉ ଟିକେ ଭଲ କି ଗୋଳେଇ ଦେଇକି ଆମେ ପିଠାର ପ୍ରସ୍ତୁତି କରିବା। ଏଇଠି ରେଡ଼ି ହେଇଗଲା। ଏବେ ତାହେଲେ ଚାଲନ୍ତୁ, ଆମର କେକ୍ ଟିନ୍ ଯେଉଁ ନେଇଥିଲେ, କେକ୍ ଟିନ୍ରେ ଏବେ ଏ ସବୁତକ ବେଟରକୁ ଢାଳିଦେବା। ଭଲକି ଢାଳି ଦେଇକି ଏବେ ଆକୁ ଗୋଟେ ଜାଗାରେ ପୁରା ସେଟ୍ କରିନେବା। ପୋଛିକି ଭଲ ଭାବେ ନେଇଯିବେ। ଏଇଠି ଆକୁ ଟିକେ ବାଡ଼େଇ ଦେବା, ଯାହାକି ଯାହା ବି ଥିବ ହାୱା ଭିତରେ ବାହାରିଯିବ। ଏଇଠି ରେଡ଼ି ହେଇଗଲା, ଦେଖନ୍ତୁ। ତାହେଲେ ଚାଲନ୍ତୁ ଏବେ ପାଣି ବସେଇଦେବା। ମୁଁ ଏଇଠି ପାଣି ବସେଇ ଦେଇଛି ଆଉ ପାଣିଟାକୁ ଗରମ ହେବା ପାଇଁ ଟିକେ ଛାଡ଼ିଦେବା। ଆଉ ଏଇଠି ଆମେ ଗୋଟେ ଷ୍ଟାଣ୍ଡ ବସେଇଦେବା। ଯଦି ଷ୍ଟାଣ୍ଡ ନଥାଏ, ତାହେଲେ ଗିନାଟିଏ କିମ୍ବା ଯେକୌଣସି ଜିନିଷଟି ବସେଇକିନି ଟାଣୁଆ ଜିନିଷ ଆପଣମାନେ ପିଠାଟାକୁ ଷ୍ଟିମ୍ କରିପାରିବେ। ଏଇଠି ଦେଖନ୍ତୁ, ମୁଁ ଏଇଠି ବସେଇ ଦେଉଛି ଆଉ ଆ ଉପରେ ଏଥର ଷ୍ଟାଣ୍ଡରେ ଏଥର ପିଠା ବସେଇଦେବା। ଏଇଠି ଦେଇଦେଲି। ତାପରେ ଏବେ ଚାଲନ୍ତୁ ଆକୁ ଢାଙ୍କିଦେବା। ଢାଙ୍କିକି 20 ମିନିଟ୍, 20 ମିନିଟ୍ ଭିତରେ ପିଠା ପୁରା ବନିକି ରେଡ଼ି ହେଇଯିବ। 20 ମିନିଟ୍ ପରେ ଆପଣମାନଙ୍କୁ ମୁଁ ଦେଖେଇବି। ଏଇଠି 20 ମିନିଟ୍ ହେଇଗଲାଣି। ଏଇଠି ଦେଖନ୍ତୁ, ପିଠାଟା ପୁରା ବନିକି ପୁରା ରେଡ଼ି ହେଇଯାଇଛି, ଦେଖିପାରୁଥିବେ ସାଙ୍ଗମାନେ। ଦେଖନ୍ତୁ, ମୁଁ ଏଇଠି ଗୋଟେ ଛୁରୀ ନେଇକି ୟାକୁ ଦେଖେଇବି। ଦେଖନ୍ତୁ, ଟିକେ ବି ଲାଗିବନି, ବଢ଼ିଆ ସେ ପିଠାଟା ବନିକି ପୁରା ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆକୁ ଏବେ ବାହାର କରିନେବା ଆଉ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଆଉ ପିଠା ତ ବହୁତ ନରମ ହେଇଛି, ସଙ୍ଗେ ସଙ୍ଗେ ଛାଡ଼ିଯିବ ଚାରି ସାଇଡ଼ରୁ। ଏବେ ଚାଲନ୍ତୁ ଆକୁ ଥଣ୍ଡା କରିବା ପାଇଁ ତଳକୁ କାଢ଼ି ନେବା। ଆକୁ ଏଇଠି ଟିକେ ଥଣ୍ଡା କରିନେବା। ଦେଖିପାରୁଥିବେ, ସଙ୍ଗେ ସଙ୍ଗେ ବି ଛାଡ଼ିଗଲାଣି। ଟିକେ ଥଣ୍ଡା କରିନେଇକି ଆକୁ ରିମୁଭ୍ କରିବା। ଏଇଠି ପୁରା ଥଣ୍ଡା ହେଇଗଲା ପରେ ଦେଖନ୍ତୁ, ବଢ଼ିଆ ସେ ଛାଡ଼ି ଯାଇଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଛାଡ଼ିଗଲା। ଏଥର ଆକୁ ଚାଲନ୍ତୁ ରିମୁଭ୍ କରିନେବା। ମୁଁ ଏଠି ଗୋଟେ ବଡ଼ ଥାଳି ନେଇଛି ଆଉ ତଳପଟେ ହାତ ଦେଇକି ଆକୁ ଟିକେ ଖାଲି ବାଡ଼େଇ ନେଲେ ଆରାମସେ ବାହାରିଯିବ ପିଠାଟା। ଦେଖନ୍ତୁ, କେତେ ଇଜିରେ ବାହାରିଯିବ, ଟିକେ ବି ଲାଗିବନି। ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି। ପିଠା ପୁରା ବନିକି ଆମର ରେଡ଼ି, ପୁରା ନରମ ସ୍ପଞ୍ଜି ପିଠା। ଦେଖିକି ତ ଆପଣମାନେ ଜାଣିପାରୁଥିବେ କେତେ ନରମ ହେଇଛି ପିଠାଟା, କଅଁଳିଆ ହେଇଛି। ଏବେ ଦେଖିଲେ କେତେ ପିଠାଟି କେତେ ସୁନ୍ଦର ଆଉ ନରମ ତୁଲତୁଲିଆ ସୁଜିର ଏଇ ସୁନ୍ଦର ପିଠା ବନିକି ରେଡ଼ି ହେଇଗଲା। ଏବେ ଚାଲନ୍ତୁ ତାହେଲେ ଆକୁ କାଟିବା। ଏଇଠି ମୁଁ ଗୋଟେ ଛୁରୀ ନେଇକି ଆପଣମାନଙ୍କୁ କାଟିକି, ଆଉ ଏଇଠି ଆପଣମାନେ ଯେମିତି ସେପ୍ ଦେବାକୁ ଚାହିଁବେ ଦେଇପାରିବେ। ମୁଁ ଏଇଠି ଚାରିକଣିଆ ସେପ୍ରେ ସବୁ କାଟି ନେବି। ସାଙ୍ଗମାନେ, ଯଦି ଆପଣମାନଙ୍କର କିଛି ସୁନ୍ଦର ସୁନ୍ଦର ଖାଇବାକୁ ଇଚ୍ଛା ହେଉଥିବ, ତାହେଲେ ମୋ ଚ୍ୟାନେଲକୁ ଗଲେ ଆପଣମାନେ ଅତି ସହଜିଆ ପିଠାପଣା, ଖଟା ଜାତୀୟ ଜିନିଷ, ବିଭିନ୍ନ ପ୍ରକାର ଡିଜାଇନର ପିଠାପଣା ମୋ ଚ୍ୟାନେଲରେ ଅଛି। ସାଙ୍ଗମାନେ, ଏବେ ଯେହେତୁ ଆମ୍ବର ସିଜିନ୍ ଚାଲିଛି, ଆମ୍ବର ସୁନ୍ଦର ସୁନ୍ଦର ଖଟା ରେସିପି ମୋ ଚ୍ୟାନେଲରେ ପୋଷ୍ଟ କରିଛି। ଏବେ ଯେହେତୁ କଞ୍ଚା ଆମ୍ବର ସିଜିନ୍ ଚାଲିଛି, ଆପଣମାନେ ଚାହିଁଲେ କଞ୍ଚା ଆମ୍ବ ଆଣିକି ଏମିତି ସବୁ ସୁନ୍ଦର ସୁନ୍ଦର ରେସିପି କରିକି ଘରେ ରଖିପାରିବେ। ଖଟା ବନେଇକି ବର୍ଷ ସାରା ଷ୍ଟୋର୍ କରିକି ରଖିପାରିବେ ଆଉ ବର୍ଷ ସାରା ଏ କଞ୍ଚା ଆମ୍ବର ରେସିପି ଏନ୍ଜୟ କରିପାରିବେ।
ତାହେଲେ ସାଙ୍ଗମାନେ, ମୋ ଚ୍ୟାନେଲକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବେ ଆଉ ଏ ଗାଁର ବୋହୂକୁ ଟିକେ ସପୋର୍ଟ କରିବେ, ଭଲ ପାଇବା ଦେବେ, ଯାହାଫଳରେ କି ମୋତେ ଆଗକୁ ବଢ଼ିବା ପାଇଁ ସୁଯୋଗ ମିଳିବ ଆଉ ଆପଣମାନଙ୍କ ପାଖରେ ମୁଁ ଚିରଋଣୀ ରହିବି। ତାହେଲେ ଚାଲନ୍ତୁ ସାଙ୍ଗମାନେ, ଦେଖିନିଅନ୍ତୁ, ଏଇଠି ପୁରା ନରମ ତୁଲତୁଲିଆ ପିଠା ମୁଁ ସବୁ କାଟିକି ରେଡ଼ି କରିଦେଇଛି। ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି ଆଉ ଖାଇବାକୁ ବହୁତ ସ୍ୱାଦ ଆଉ ପୁରା ନରମ ତୁଳା ଭଳି ହେଇଛି। ସାଙ୍ଗମାନେ, ଏମିତି ସୁନ୍ଦର ରେସିପିଟି ଆପଣମାନେ ନିଶ୍ଚିନ୍ତ ଘରେ ବନେଇବେ, ପିଲାମାନଙ୍କୁ ଖୁଆଇବେ, ନିଜେ ଖାଇବେ ଆଉ ନିଶ୍ଚିନ୍ତ ମୋତେ କମେଣ୍ଟ କରିକି ଜଣେଇବେ ଯେ ଏ ପିଠାଟି ମୁଁ ବନେଇଥିଲି ଆପଣମାନେ କେମିତି ବନେଇଲେ ଆଉ ଆପଣମାନଙ୍କର ପିଠା। ଏହି ପିଠାଟି ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବା ଆଶା। ଆଉ ରହୁଛି, ନୂଆ ରେସିପି ନେଇ ଆସିବି। ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର।